ନମସ୍କାର, ମୁଁ ବର୍ତ୍ତମାନ ଅଛି ଭୋଟ ଯାତ୍ରାରେ କେନ୍ଦ୍ରାପଡ଼ାରେ, ତୁଳସୀ କ୍ଷେତ୍ରରେ। ଇଏ ହେଉଛି ସ୍ୱାଭିମାନର ମାଟି ବୋଲି କୁହାଯାଏ। ଏଇଠି ଅନେକ ବଡ଼ ବଡ଼ ରାଜନୀତି ଘଟିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଇଏ ହେଉଛି କର୍ମଭୂମି। ସେଇ କର୍ମଭୂମିରେ ଆମର ଭୋଟ ଯାତ୍ରା ଆଲୋଚନାକୁ ଆରମ୍ଭ କରିବା। ତେବେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଆଲୋଚନା ଯଦି କରିବା, ତାହେଲେ କେନ୍ଦ୍ରାପଡ଼ା, ରାଜନଗର, ଆଳି, ମହାକାଳପଡ଼ା, ପାଟକୁରା ଏବଂ କଟକର ମାହାଙ୍ଗା, ସାଲେପୁରକୁ ନେଇ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ମାଟିରେ ରହିଛୁ। କେନ୍ଦ୍ରାପଡ଼ା ମାଟିରେ 2024ର ରାଜନୀତି ଟିକେ ଅଲଗା ରହିଛି, ଗୋଳିଆ ରହିଛି ବୋଲି ଲୋକେ କହୁଛନ୍ତି। କିନ୍ତୁ ପ୍ରକୃତ କଥା ହେଲା, ଏଠି ଦଳ ବଦଳ ଦେଖିବାକୁ ମିଳିଛି। ପ୍ରତ୍ୟେକ ଦଳରୁ ଆମଦାନୀ ନେତାଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଯଦି ପୁରା ବିଧାନସଭା କ୍ଷେତ୍ର କଥା କହିବା, ବିଜେଡ଼ିରୁ ଗଣେଶ୍ୱର ବେହେରା, ବିଜେପିରୁ ଗୀତାଞ୍ଜଳି ସେଠୀ ଏବଂ କଂଗ୍ରେସରୁ ସିପ୍ରା ମଲ୍ଲିକ। ଦୁଇ ଜଣ ବିଜେଡ଼ିରୁ ଆସି ବିଜେପି କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି, ଆଉ ଜଣେ କଂଗ୍ରେସରୁ ଆସି ବିଜେଡ଼ି ପ୍ରାର୍ଥୀ ହୋଇଛନ୍ତି। ଆଲୋଚନା ଆଗକୁ ନେବା, ଅତିଥିଙ୍କ ପରିଚୟ କରାଇଦେବି। ମୋ ସହ ରହିଛନ୍ତି ବିଜେଡ଼ିରୁ ହିରଣ୍ୟ କୁମାର ପଣ୍ଡା, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ। ସାର୍, ଆପଣଙ୍କୁ ସ୍ୱାଗତ। ବିଜେପିରୁ ରହିଛନ୍ତି ସୁନାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସାର୍, ଆପଣଙ୍କୁ ସ୍ୱାଗତ। କଂଗ୍ରେସରୁ ରହିଛନ୍ତି ପ୍ରଫୁଲ୍ଲ ଦାସ, ଜିଲ୍ଲା ଉପସଭାପତି। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ସିପିଆଇଏମ୍ରୁ ରହିଛନ୍ତି ଗୟାଧର ଧଳ, ଜିଲ୍ଲା ସମ୍ପାଦକ। ସାର୍, ଆପଣଙ୍କୁ ସ୍ୱାଗତ। ଯେଉଁ କଥା ଆମେ କହୁଛେ, କେନ୍ଦ୍ରାପଡ଼ା ରାଜନୀତିକୁ ଆଜ୍ଞା ଆପଣ କେମିତି ଦେଖନ୍ତି?
କେନ୍ଦ୍ରାପଡ଼ାର ରାଜନୀତି ଦୀର୍ଘ 24-25 ବର୍ଷ ହେଲା ଆମେ ଦେଖିକି ଆସୁ। ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାରର ଶାସନ ଚାଲିଛି, ସେ ଗୋଟେ ସ୍ଥିର ସରକାର, ପୁରା ସ୍ଥିର। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ବୌଦ୍ଧ, ଜୈନ ସମସ୍ତେ ସମାନ ଭାବେ ରହିଛନ୍ତି।
କେନ୍ଦ୍ରାପଡ଼ା ରାଜନୀତି ତ ଏଇ ଦଳ ବଦଳରେ ଚାଲିଛି। ଏବେ ସାରା ଦେଶରେ ବଦଳ ହେଉଛି, ଓଡ଼ିଶାରେ ବି ବଦଳିବ, କେନ୍ଦ୍ରାପଡ଼ାରେ ବି ବଦଳିବ।
ଇଏ ହେଉଛି ମିଶ୍ର ପ୍ରତିକ୍ରିୟା। କିଏ କହୁଛି ବଦଳିବ, କିଏ କହୁଛି ପରିବର୍ତ୍ତନ ହେବ, କିଏ କହୁଛି ବଢ଼ିଆ ଚାଲିଛି, ଆଗକୁ ଏମିତି ଚାଲୁ। ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ କେନ୍ଦ୍ରାପଡ଼ା ରାଜନୀତିରେ ଦଳ ବଦଳ ବେଶୀ ଦେଖିବାକୁ ମିଳିଛି, ଅର୍ଥ ପ୍ରତ୍ୟେକ ଦଳର ପ୍ରାର୍ଥୀ ଏପଟ ସେପଟ ଏପଟ ସେପଟ ହେଇଛନ୍ତି।
ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ରାଜନୀତି ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କେନ୍ଦ୍ରାପଡ଼ାରୁ ବିଗତ ଦିନରେ ଏଠୁ ଯେଉଁମାନେ ପ୍ରାର୍ଥୀ ହେଇକିନା ରାଜନୀତି କରିକିନା ଯେଉଁମାନେ ଏଠି ବିଜୟୀ ହେଇ ଯାଇଛନ୍ତି, ଓଡ଼ିଶା ରାଜନୀତିରେ ସେମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା ପ୍ରାର୍ଥୀ ହେଇଛନ୍ତି ଏବଂ ଆପଣ ବି ଦେଖିବେ, ସେ ଲୋକଙ୍କ ମନ ଭିତରେ ମଧ୍ୟ ବହୁତ ଆସିଛନ୍ତି ଏବଂ ପ୍ରାୟ ମୁଁ ଭାବୁଛି 40ରୁ 50 ହଜାର ଭୋଟରେ ଗଣେଶ ବେହେରା ଏଠୁ ବିଜୟୀ ହେଇକିନା ଯିବେ।
ଓକେ ଆଜ୍ଞା, ଗଣେଶ୍ୱର ବେହେରାଙ୍କୁ ନେଲେ କଂଗ୍ରେସରୁ, ସେ ବିଜୟର ଗୋଟେ ସମ୍ଭାବନା ଦେଖୁଛନ୍ତି। ଆପଣ ବିଜେଡ଼ିରୁ ଗୀତାଞ୍ଜଳି ମ୍ୟାଡ଼ାମକୁ ଆଣିଲେ, କେଉଁ ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ଆପଣ କହିଛନ୍ତି କେନ୍ଦ୍ରାପଡ଼ା ଗୋଟେ ସ୍ୱାଭିମାନର ମାଟି ଏବଂ ବିଭିନ୍ନ ସମୟରେ ଗଣେଶ ବାବୁ ତାଙ୍କ ବକ୍ତବ୍ୟରେ କହିଛନ୍ତି ସେ ଜଣେ ସ୍ୱାଭିମାନୀ ନେତା। ସେ କେଉଁଥିପାଇଁ ଗଲେ ମଧ୍ୟ ସାଧାରଣ ଲୋକ କହିଛନ୍ତି, ମୁଁ ଏଇଥିପାଇଁ ଯାଉଛି, ମୁଁ ବିଧାନସଭାରେ ମୋର ଯିବାର ଅଛି। ତେଣୁ ବିଧାନସଭା ଯିବାର ଅଛି, ଗୋଟେ ଦଳର ସାହାଯ୍ୟ ନେଇ ଯାଇଛନ୍ତି। ଅପରପକ୍ଷରେ ଏଠି କେନ୍ଦ୍ରାପଡ଼ାରେ ଯେଉଁମାନେ ବିଗତ ଦିନରେ ଶାସନ କରିଛନ୍ତି, ମୁଁ 25 ବର୍ଷ କଥା କହୁନି, 5 ବର୍ଷରେ ଯେଉଁମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ନେତା ଯାହା ଯାହା କରିଛନ୍ତି କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି, ଭଲ ଭାବରେ ଜାଣିଛି କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷକ ଭିତ୍ତିକ ଏବଂ ଆପଣଙ୍କର ଯୁବକ ପାଇଁ, ମହିଳା ପାଇଁ ଯାହା ଯାହା କରିଛନ୍ତି, ମୁଁ କହିଲେ ଗୋଟେ ଅଧ୍ୟାୟ ହେବ। ତେଣୁ ଏଠିକା ଲୋକ ବିଚାର କରୁଛନ୍ତି, କେନ୍ଦ୍ରାପଡ଼ାବାସୀ ବିଚାର କରୁଛନ୍ତି, ଆଉ ସେ ଭୁଲ କରିବେ ନାହିଁ। କେନ୍ଦ୍ରାପଡ଼ା ପରିବର୍ତ୍ତନ ହେବ, ସାରା ଭାରତ ବର୍ଷରେ 400 ପାର ହେବ। ଏଠି ଡବଲ ଇଞ୍ଜିନ ସରକାର ହେବ, ଦୁଇଟି ଫୁଲ ଦୁଇ ଗୁଣା ବିକାଶ।
ଓକେ ସାର୍, ଆପଣଙ୍କ ନେତା ପଳେଇଲେ ବିଜେଡ଼ିକୁ, ଆପଣ ବିଜେଡ଼ି ନେତାଙ୍କୁ ଧରି ପଳେଇ ଆସିଲେ, ସିପ୍ରା ମ୍ୟାଡ଼ାମଙ୍କୁ ଧରି ପଳେଇ ଆସିଲେ, କ'ଣ ସମ୍ଭାବନା ଦେଖିଲେ?
ଆପଣଙ୍କ ପ୍ରଶ୍ନର ଯଥେଷ୍ଟ ଉତ୍ତର ଏତିକି ହେବ, ଯଦି କେନ୍ଦ୍ରାପଡ଼ାବାସୀ ବୁଝିପାରିଥାନ୍ତି ଯେ ଆମ ସାଙ୍ଗରୁ ଯେଉଁ ନେତାକୁ ନେଇ ସେ ପ୍ରାର୍ଥୀ କରିଛନ୍ତି, ସେ ସର୍ବପ୍ରଥମ କହିଛନ୍ତି ମୋତେ ବିଶ୍ୱାସ ରଖ ଏବଂ ବିଧାନସଭାକୁ ପଠାଅ। ମୁଁ ଜାଣିନି ସେ କେଉଁ ଅବିଶ୍ୱାସ କାମ କେନ୍ଦ୍ରାପଡ଼ାବାସୀଙ୍କ ସାଙ୍ଗରେ କରିଛନ୍ତି। ପ୍ରଥମ ସେଟା ଖୋଲିକିରି କହିବା ଦରକାର। ତାଙ୍କର ବିଧାନସଭାକୁ ଅଛି, ସେ ଯେଉଁ ଦଳକୁ ଯାଆନ୍ତୁ। ଅପରପକ୍ଷରେ କହୁଛନ୍ତି ମୁଁ ଦଳ ବଦଳେଇଛି, ନୀତି ବଦଳେଇନି। ସେ ନୀତିଟାକୁ ମଧ୍ୟ ସମୀକ୍ଷା କରି କେନ୍ଦ୍ରାପଡ଼ାବାସୀଙ୍କୁ ଜଣାଇବା ଦରକାର ଯେ ମୁଁ କେଉଁ କେଉଁ ବାଟରେ ଅବିଶ୍ୱାସ ଆଉ ବିଶ୍ୱାସ ସାଙ୍ଗରେ ଖେଳ ଖେଳି କେନ୍ଦ୍ରାପଡ଼ାର ଜନମାନସରେ କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ ଆଘାତ ଦେଇଛି। କେନ୍ଦ୍ରାପଡ଼ାରେ ତ କିଛି କରିନାହାନ୍ତି, ଦଳ ତ ଚିନ୍ତା କରିଛି କେଉଁଠୁ କ'ଣ ଟିକେ ଅଧିକା ପାଇଲେ ନେବ। ତାପରେ ବିଜେଡ଼ି ଦଳ ତ ବିଜେଡ଼ି ଦଳ ଅବସ୍ଥାରେ ନାହିଁ।
କଂଗ୍ରେସ ଲୋକ ହିସାବରେ ମୋତେ ଗୋଟେ ଆସ୍ଥା ହରେଇଥିବା ଲୋକକୁ କଂଗ୍ରେସ ଦଳ ବିଦା କରି ମୁଁ ଭାରି ନିଜକୁ ଗର୍ବ ମନେ କରୁଛି। ଏବଂ ଆଗାମୀ ଦିନରେ ସିପ୍ରା ମଲ୍ଲିକ ପୁରୁଣା କଂଗ୍ରେସ ପରିବାରର ପିଲା, ସେ ଆଜି ନେତା ହେଇକି ଫେରିଛନ୍ତି ଏବଂ କଂଗ୍ରେସ ଦଳ ଏଠି ଉଚିତ ଜବାବ ଦେବ।
ଯେ ଏଠିକା ରାଜନୀତି କେମିତି ଦେଖନ୍ତି ଆପଣ?
ଓଡ଼ିଆର ଗୋଟେ ଢଗ ଅଛି, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହା ପାଇଁ ଧୋଇବା, ଆଲୋ ମୁତୁରି ଶୋଇବା।
ଆଜ୍ଞା, ଆସିବି।
ତିନି ଜଣ ପ୍ରାର୍ଥୀ ଅଛନ୍ତି।
ଏଇ କଥା କାହିଁ କହିଲେ?
ମୁଁ ଏଇଟା କହିବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ାରେ ଯେଉଁ ତିନି ଜଣ ପ୍ରାର୍ଥୀ ଅଛନ୍ତି, ସିଏ ପ୍ରାର୍ଥୀଙ୍କୁ ଆପଣ ଡାକିକି ଆଲୋଚନା କଲେ ତାର ନିର୍ଦ୍ଦେଶ କିଛି ପାଇବେନି। କାରଣ ଯିଏ କଂଗ୍ରେସ ବିଜେଡ଼ି ବିରୁଦ୍ଧରେ ଲଢ଼େଇ କରୁଥିଲେ, ବିଜେପି ବିରୁଦ୍ଧରେ ଲଢ଼େଇ କରୁଥିଲେ, ବର୍ଷ ବର୍ଷ ଧରିକି ସେ ଲଢ଼େଇ କରୁଥିଲେ, ଏଠି ମାଟି ପାଇଁ ଲଢ଼େଇ କରୁଥିଲେ, ଏଠି ପାର୍ଟି ପାଇଁ ଲଢ଼େଇ କରୁଥିଲେ ଏବଂ ସ୍ପେଶିଆଲ ତାଙ୍କ ଆଇଡ଼ିଓଲୋଜି ବିରୁଦ୍ଧରେ ବି ଲଢ଼େଇ କରୁଥିଲେ, ବିଜେପି ଆଇଡ଼ିଓଲୋଜି, ବିଜେଡ଼ି ଆଇଡ଼ିଓଲୋଜି ବିରୁଦ୍ଧରେ ଲଢ଼େଇ କରୁଥିଲେ। ତେଣୁ କଥାଟା ହେଉଛି, ଏମିତି ଗୋଟେ ଖେଚୁଡ଼ି ଅବସ୍ଥା ହେଇଛି ଯେ ଦଳ ବଦଳଟା ତୁମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ସମାଲୋଚନା କରିବ, କାହାକୁ ନ କରିବ, ଇଏ ହେଉଛି ଗୋଟେ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ଆଇଡି ପରିଚୟ ସଙ୍କଟ। ବାରମ୍ବାର ଗଣେଶ ବାବୁ ହାରୁଥିଲେ, ସେ କହିଲେ ଆଜ୍ଞା ମୁଁ ଜିତି ପାରୁନାହିଁ, ମୋ ଘରେ ତଡ଼ା ଖାଇଲେଣି, ମୋ କର୍ମୀ ମୋତେ ତଡ଼ିଲେଣି, ତେଣୁ କ'ଣ କରିବି, ମୋର ଗୋଟେ ଗୋଠ ଦରକାର।
ଆଜ୍ଞା, ଗଣେଶ ବେହେରା ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କିଛି କରିପାରିବ, ସେଥିପାଇଁ ଦିଆଯାଉଛି। ଯେଉଁ ସାର୍
କଂଗ୍ରେସରେ ଥିଲେ କରିପାରୁନଥିଲେ, ବିଜେଡିକୁ ଆସିଲେ କରିପାରିବେ।
ଆଜ୍ଞା, ଏ ଭରସା ଅଛି, ଏ ଆଶା ଅଛି ନବୀନ ପଟ୍ଟନାୟକର, ନିଶ୍ଚୟ ଗଣେଶ ବେହେରା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କିଛି କରିବ। ଯେଉଁ ବୈଜୟନ୍ତୀ ବାବୁ କେନ୍ଦ୍ରାପଡ଼ା ମାଟିରେ 9 ବର୍ଷ ଦେଖିଛନ୍ତି, ସେ କିଛି କରିପାରିଲେନି, ଗୋଟେ ସୂଚି କାରଖାନା କରିପାରିଲେନି ଆଜ୍ଞା।
ଯେଉଁମାନେ କହୁଛନ୍ତି ବୈଜୟନ୍ତ ବାବୁ କିଛି କରିନାହାନ୍ତି, ମୁଁ ଦୁଇ ତିନିଟା କଥା କହିବି। 2000 ଟଙ୍କା ଜଣେ ଗରିବ ଅସହାୟ ଲୋକ ମେଡ଼ିକାଲ ସୁବିଧା ପାଇଁ ଦେଉଥିଲେ, ଇଏ ସରକାର ତାକୁ ବନ୍ଦ କଲା। ଇଏ କଥା ଜନସାଧାରଣ କହିବେ, ମିଛ କହୁଛି କି ସତ କହୁଛି। ଆଜି ରେଲୱେ ଯାଇ ପହଞ୍ଚି ପାରିଛି ଆଜି ଏଠୁ କେନ୍ଦ୍ରାପଡ଼ାରେ, ତାଙ୍କ ପାଇଁ ଆଜି ନଦୀ ଭିତ୍ତିକ ବନ୍ଦର, ଷ୍ଟିଲ୍ କାରଖାନା ଦିବା ସ୍ୱପ୍ନରେ ରହିଯାଇଛି। ବିଜୁ ଜନତା ଦଳ ଯାହା ସ୍ୱପ୍ନ ଦେଖେଇଛି, ବିଜୁ ଜନତା ଦଳ ଏଠି କରିନାହିଁ ଛୁଞ୍ଚି କାରଖାନାଟି। ଆଜି ଯେତେବେଳେ ରେଲୱେ ଆସିଛି, ଗୋଟେ ଶିଳ୍ପ ହେବାର ଆବଶ୍ୟକ ଥିଲେ ଆଗ ରେଲୱେ ଆସେ। 5 ବର୍ଷ ହେଲା ରେଲୱେ ଆସିଛି, କିନ୍ତୁ ଶିଳ୍ପ କଥା ଏଠି ଚିନ୍ତା ନ କରି ନିର୍ବାଚନ ଆସିଲେ ଆଜ୍ଞା ସେଇପଟରୁ ମହାକାଳପଡ଼ାରୁ ଆରମ୍ଭ ହୁଏ, ନଦୀ ଭିତ୍ତିକ ଯୋଜନା ହେବ, ବନ୍ଦର ହେବ, ଏଠି ଶିଳ୍ପ ହେବ। କାହିଁ ଆଜ୍ଞା ଏ ପ୍ରତିଶ୍ରୁତି ଆମେ 15 ବର୍ଷ ହେଲା, 20 ବର୍ଷ ହେଲା ପାଉଛୁ, ଇଏ ସରକାର କରିପାରୁନାହିଁ। ଇଏ ସରକାର ଭୂମି ସରକାର।
ଯେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ତାଙ୍କର ପିଲାଟିଏ ଜନ୍ମ ହେଇକିରି ଯୁବକ ଅବସ୍ଥାରେ ସିଏ କ'ଣ କରୁଛି, ତାଙ୍କ ବାପା ମା ଅନୁଭବ କରୁଛନ୍ତି। କେତେ ପରିଶ୍ରମ ଦେଇକି ପଢ଼େଇଥିଲା ବେଳେ ବେକାର। ଘରେ ଚୁଲି ହାଣ୍ଡିକୁ କି ମାନେ ଚୁଲି ଆଉ ଭାତ ହାଣ୍ଡିକି କି ପ୍ରକାର ପ୍ରହାର ହେଇଛି, ସେ କଥା ଘରଣୀମାନେ ଅନୁଭବ କରିଛନ୍ତି। କେରଳ ଗୁଜୁରାଟରୁ ବସ୍ ଆସି କେତେ ଦାଦନ ଖଟିବା ପାଇଁ କେନ୍ଦ୍ରାପଡ଼ାରୁ ଯାଉଛନ୍ତି, ଏହାର ଉତ୍ତର କେହି ରଖିବାକୁ ରାଜି ନାହାନ୍ତି। ଆଜି ନିର୍ବାଚନ ବେଳ, ଜାତୀୟ କଂଗ୍ରେସ ଦଳ ସବୁବେଳେ ଏ ବାବଦରେ ଲଢ଼େଇ କରି ଶିଖିଛି ଏବଂ ଲଢ଼େଇ କରିଛି ସାଧାରଣ ଲୋକଙ୍କ ପାଇଁ, ସମସ୍ୟା ପାଇଁ। ବନ୍ଧୁ କହିସାରିଲେଣି ଯେ ସ୍ୱାସ୍ଥ୍ୟ ଗୋଟେ ବ୍ୟବସ୍ଥା ଯାହା ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। କେନ୍ଦ୍ରାପଡ଼ାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ସମସ୍ତଙ୍କୁ ଜଣ ଜଣ କରି ପଚାରିଲେ ମଧ୍ୟ କହିଦେବେ। କିନ୍ତୁ ମୋର କହିବା କଥା ଯେ ପର ଘରେ ଚାକିରି କରିବା ପାଇଁ ବିଜୁ ଜନତା ଦଳର ବନ୍ଧୁମାନେ ଯଦି ବ୍ୟସ୍ତ, ତାଙ୍କୁ ବ୍ୟସ୍ତ ହେବାକୁ ଦିଆଯାଉ। ଏ ନଳନଳିଆ ଗୋଡ଼ ହାତ ଧରି 147 ବିଧାୟକ କହି ଜଣେ ଲୋକ ଚଳାଉଛି, ବିଧାୟକମାନେ ଯେଉଁ ପରିମାଣରେ ଓଳିକି ହେଉଛନ୍ତି, ତା ନିଜକୁ ଲଜ୍ଜା ଲାଗେ କେନ୍ଦ୍ରାପଡ଼ାରେ ଜନ୍ମ ହେଇକି।
ଓକେ, ଠିକ୍ ଅଛି।
କେନ୍ଦ୍ରାପଡ଼ାର ବିକାଶ କଥାଟା ଆସିବ, ଅର୍ଥନୈତିକ ବିକାଶରେ କେନ୍ଦ୍ରାପଡ଼ା ହେଉଛି 28ତମ ସ୍ଥାନରେ ଏବଂ ଶିକ୍ଷା ବିକାଶରେ 22ତମ ସ୍ଥାନରେ, କୃଷି ଉତ୍ପାଦନ ସ୍ପେସିଆଲି ଧାନ ଉତ୍ପାଦନରେ କେନ୍ଦ୍ରାପଡ଼ା ହେଉଛି 26ତମ ସ୍ଥାନରେ। ମୁଁ ଷ୍ଟାଟିଷ୍ଟିକ୍ସଟା ଦେଉଛି ଆପଣଙ୍କୁ। ଏବଂ ଆଳୁ ଉତ୍ପାଦନରେ କେନ୍ଦ୍ରାପଡ଼ା ହେଉଛି 27ତମ ସ୍ଥାନରେ। ଏଠି ଷ୍ଟାଟିଷ୍ଟିକ୍ସ। ଆମର କହିବା କଥାଟା ହେଉଛି ଯେ କେନ୍ଦ୍ରାପଡ଼ା ସବୁବେଳେ ଅଣକଂଗ୍ରେସ ଭାବରେ ଯାଇଛି ଏବଂ କେନ୍ଦ୍ରାପଡ଼ା ଜାତୀୟ ସ୍ତରରେ ଗୋଟେ ମର୍ଯ୍ୟାଦା ରକ୍ଷା କରିଛି। କେନ୍ଦ୍ରାପଡ଼ା ରାଜ୍ୟରେ ବିଜୁ ବାବୁଙ୍କୁ ରାଜନୈତିକ ପୁନର୍ଜନ୍ମ ଦେଇଥିଲା। ବିଜୁ ବାବୁଙ୍କର ଏଇଟା ହେଉଛି ରାଜନୈତିକ କର୍ମକ୍ଷେତ୍ର, ତାଙ୍କର ମାନେ ପରିଚୟର କ୍ଷେତ୍ର। ତାଙ୍କ ସାରା ରାଜ୍ୟରେ ସବୁଆଡ଼େ ହାରିଲା ବେଳେ ରାଜନୈତିକ ଜିତିଥିଲେ। ତେଣୁ ନବୀନ ବାବୁ ମଧ୍ୟ କହିଥିଲେ ଯେ ଏଟା ହେଉଛି ମୋ ସ୍ୱପ୍ନର ଜିଲ୍ଲା, ମୋ ବାପାଙ୍କର କର୍ମକ୍ଷେତ୍ର, ମୋ ସ୍ୱପ୍ନର ଜିଲ୍ଲା। କେନ୍ଦ୍ରାପଡ଼ା ପ୍ରତି ଯାହା କରିବା କଥା ତାହା ହେଇନାହିଁ। ଆମେ ବିଗତ ଦିନମାନଙ୍କରେ ବହୁ ଆନ୍ଦୋଳନ କରୁଛୁ, ସେଥିରେ ଗଣେଶ ବାବୁ ଥିଲେ, ସମସ୍ତେ ମିଶିକି ଆନ୍ଦୋଳନ କରୁଛୁ। କଂଗ୍ରେସ କରିଛି, ବିଜେଡ଼ି ବି କରିଛି, ବିଜେଡ଼ିର ଅନେକ ବନ୍ଧୁ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି। ଯାହା ହେବା କଥା ହେଇନାହିଁ।
ଓକେ, ଯାହା ହେବା କଥା ହେଇନାହିଁ। ପ୍ରକୃତରେ ବିଜେଡ଼ି କହୁଛି ଯେ ବିକାଶ ହେଇଛି, ବିଜେପି କହୁଛି ସେତିକି ବିକାଶ ହେଇନାହିଁ, କଂଗ୍ରେସ କହୁଛି ଯେ ଆମ କେନ୍ଦ୍ରାପଡ଼ା ଆହୁରି ଉପରକୁ ଯିବା କଥା, କେତେ ଉପରକୁ ଯିବା କଥା, କ'ଣ ବିକାଶ ହେଇଛି, କ'ଣ ବିକାଶ ହେଇନାହିଁ, ପୁରା ଆମେ ଗୋଟେ ତାଲିକା ରଖିବା, କିନ୍ତୁ ଏ ବ୍ରେକ୍ ପରେ।